ଆଜ୍ଞା, ମୋ ନାଁ ଶେଷଦେବ ଜେନା, କେଉଁଝର ଜିଲ୍ଲା ସମଣା ପଞ୍ଚାୟତ ବାହାରିପୁର ଗ୍ରାମବାସୀ ଅଛି।
ସେ ଅନୁଭବ ଦିନ ଟିକେ ମନେ ପକେଇ କହିଲେ।
ହଁ ଆଜ୍ଞା, ବହୁତ ଠାକୁରଙ୍କର ଅନୁଭୂତି ଅଛି। ମୋ ଜୀବନ କାଳ ଭିତରେ ଏମିତି ଅନୁଭୂତି ମୁଁ ପାଇଛି ଠାକୁରଙ୍କ ପାଖରୁ, ଯାହାଦ୍ୱାରା କି ମୋ ଜୀବନ କାଳ ଭିତରେ ମୁଁ ଆଉ ସେ ଜଗନ୍ନାଥଙ୍କୁ ଭୁଲି ପାରିବି ନାହିଁ ଏବଂ ସବୁ ସମୟ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଥିବାଟା ମୋ ପାଖରେ ଠିକ୍। ଆଉ ଅନୁଭୂତି ତ ହେଉଛି ଆଜ୍ଞା, ମୋ ଗୋଡ଼ ଛୋଟା ହେଇଯାଇଥିଲା ବେଳେ, ମୁଁ ଆଜ୍ଞା ପୁତ୍ରହୀନ ଲୋକ, ମୋର ପୁତ୍ର ନାହିଁ, ଝିଅ ତିନୋଟି। ଝିଅ ତିନୋଟି ଥିଲାବେଳେ ଆଜ୍ଞା ମୋର ଖାଇବା ପିଇବା ପାଇଁ ବହୁତ ଅସୁବିଧା ଘଟିଲା। ମୋ ଗୋଡ଼ ଛୋଟା ହେଇଗଲାରେ ମୁଁ ଆଉ କାମ ଦାମ କିଛି କରିପାରିଲି ନାହିଁ। ହଠାତ୍ କିନା ଏମିତି ଦିନେ ବସିଛି, ଚିନ୍ତା କରୁଛି କ'ଣ କରିମି, ମୋ ପିଲା ଛୁଆଙ୍କୁ କେମିତି ମୁଁ ବଞ୍ଚେଇମି। ଏମିତି ମୁଁ ଚିନ୍ତା କରିବା ସମୟରେ ମୁଁ ଆସିନଥିଲି କେବେ କେଉଁଦିନ ପୁରୀ, କେବଳ ଆସିଥିଲି ଥରେ, ହେଉଛି ଅଗଷ୍ଟ 15ରେ ଛୋଟ ହେଇଥିଲି ମୁଁ, ସେତିକିବେଳେ ଆସିଥିଲି। ଆଉ ତା କେବେ କେଉଁଦିନ ଆସିନଥିଲି। ଖାଲି ତାଙ୍କ ଜଗନ୍ନାଥଙ୍କ ଭଜନ ଗୋଟିଏ ଗୋଟିଏ କେଉଁଠି କେମିତି ମୁଁ ବୋଲିଦିଏ ଆଜ୍ଞା। ସେଇଠୁ ମୁଁ ଚିନ୍ତା କନି କିଛି, ଆଉ ଚିନ୍ତା କ'ଣ କରିମି, ଆଉ ତ ଦେଖିନି, ଦେଖିଥିବାକି ମୁଁ କହିନି ମୁଁ ଠାକୁରଙ୍କ କତିରୁ ଆସେ। ଏହା କହିକି ମୁଁ ଦିନେ ଏକା 200 ଟଙ୍କା ମାତ୍ର ଧରିକି ପଳେଇ ଆସିନି। ମୋ ପାଖରେ 200 ଟଙ୍କା ଥାଏ, ସେଇ 200 ଟଙ୍କା ଧରିକି ମୁଁ ଆଜ୍ଞା ପଳେଇ ଆସିନି। ଆସିକି ଏଠି ମୋ ସିଂହଦ୍ୱାର ମୋ ଦୁଃଖ କହିନି, ଦୁଃଖ କହି ମାଆଙ୍କୁ ମୋ ଦୁଃଖ ଜଣେଇନି, ଜଗନ୍ନାଥଙ୍କୁ ମୋ ଦୁଃଖ ଜଣେଇକି ଗୋଟାଏ ଦିନ ମାତ୍ର ରହିକି ମୁଁ ଘରକୁ ପଳେଇନି। ଘରକୁ ପଳେଇଲା ପରେ ସମସ୍ତେ ଗଲା ପରେ ଘରେ କହିଲେ, ଏକାଟା ଗଲୁ ଭଲ ହେଲାନି, ତୁମେ ଯଦି ଦୁଇ ଜଣ ଯାଇଥାନ୍ତ ଭଲ ହେଇଥାନ୍ତା, ଏକାଟା ଗଲୁ ଭଲ ହେଲାନି। ମୁଁ ମୋ ପାଖରେ ପଇସା ନଥିଲା, ଆଉ 200 ଟଙ୍କା ଥିଲାବେଳେ ମୁଁ ଗଲି। ହଉ ଠିକ୍ ଅଛି, ମୁଁ ତାଙ୍କୁ ସାଙ୍ଗରେ ନେଇକି ଯିବି। ସେଇ ମଗୁଶୁର ମାସରେ ଆଜ୍ଞା 5 ଥର ଲଗାତାର ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ଆସିଲୁ। ଆସିକି ଠାକୁରଙ୍କ ଦର୍ଶନ କରିକି ଗଲୁ। ଗଲା ପରେ ଏମିତି ଠାକୁର ମୋତେ କରିଛନ୍ତି ଯେଉଁଠିକି ମୋ ପିଲା ଛୁଆଙ୍କର ଖାଇବାଟା ଆଜ୍ଞା ହେଇଗଲା। ପିଲା ଛୁଆଙ୍କର ଖାଇବା ପାଇଁ ମୋର ଦିନକୁ ଭାତ ନଥିଲା, ତ ପିଲା ଛୁଆଙ୍କର ଖାଇବା ପାଇଁ ଠିକ୍ ଠାକୁର କ'ଣ କରିକି ଯୋଗାଇ ଦେଲେ ମୁଁ ଆଜ୍ଞା କିଛି ଜାଣିପାରିଲିନି। ତ 20 ବସ୍ତାରୁ ଉର୍ଦ୍ଧ୍ୱ ଧାନ ବର୍ତ୍ତମାନ ମୁଁ କାଟିକି ପିଲା ଛୁଆଙ୍କର ଖାଇବା ପିଇବା ଠିକ୍ ହେଇଯାଇଛି। ଆଉ ଖାଇବା ପିଇବା ଠାକୁର ମା ଦେଲେ, କିନ୍ତୁ କାଳିଆଙ୍କୁ ମୁଁ କହିଥିଲି, ପ୍ରଭୁ ଜଗନ୍ନାଥ, ମୁଣ୍ଡ ଗୁଞ୍ଜିବା ପାଇଁ ମୋର ଘର ଖଣ୍ଡିଏ ନାହିଁ, ପଲିଥିନ୍ ଟାଙ୍ଗିକି ଆଜ୍ଞା ମୁଁ ରହୁଛି, କାରଣ ମୋର ରୋଜଗାର ନାହିଁ, ମୁଁ କିଛି ପଇସା ପତ୍ର ଉପାର୍ଜନ କେଉଁଠି କରିପାରୁନାହିଁ। ସେଥିପାଇଁ ଠାକୁରଙ୍କୁ କହିଛି ଖାଇବା ଦେଲେ ଆଉ ସେ ଘର ଖଣ୍ଡିଏ ଦେବେ ବୋଲି ମୋର ଆଜ୍ଞା ଦୃଢ଼ ବିଶ୍ୱାସ ଅଛି ତାଙ୍କ।
ହେଇନି?
ହେଇନି ଆଜ୍ଞା।
ସେଇ ବିଶ୍ୱାସ ପାଇଁ ଆପଣ ଘର ଖଣ୍ଡିଏ ପାଇବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ମୁଁ ତ ଛୋଟା ଲୋକ, କୁଆଡ଼େ ଯାଏନି, କେବଳ ସକାଳୁ ଲଗେଇମି 10ଟା 11ଟା ପର୍ଯ୍ୟନ୍ତ, ତାପରେ ଟିକେ ବୁଲାବୁଲି କରିକି ପୁଣି ଆସିକି ଦେଖିମି, ଆଉ ସନ୍ଧ୍ୟାବେଳେ ଆଳତି ଦେଖିମି, ଭାଗବତ ଶୁଣିମି, ସବୁ ଶୋଇଲା ପର୍ଯ୍ୟନ୍ତ ଆଜ୍ଞା ମୁଁ 10ଟା ପର୍ଯ୍ୟନ୍ତ ଦେଖେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।